ରଞ୍ଜନ କୁମାର ପାଣିଗ୍ରାହୀ।
କ'ଣ ହେଲା ଆଜି ଥାନାକୁ ଆସିଲେ?
କାଲି ଗୋଟିଏ କେସ୍ ହେଇଛି ମାର୍କେଟ ଭିତରେ। ଜଣେ ଲେଡ଼ିଜ୍ଟେ ଯାଉଥିଲା, ତା ଲକେଟ୍ ସୁନା ଝିକିକି ନେଇଯାଉଥିଲା ଗୋଟେ ଇଏ ଗଣେଶ ବୋଲି ଗୋଟେ ପିଲାଟିଏ।
କୋଉ ସାର୍?
ସେ ସାହିରେ ମୁଁ ଜାଣିନି, ଟାଉନ୍ ହଲ୍ ପିଲା ଶୁଣିଥିଲୁ ଆମେ। ସେ ଯେତେବେଳେ ନେଇଗଲା, ମାର୍କେଟ ବାଲା ସେମାନେ ଆଉ ଜଣେ ନେଇଯାଇଥିଲେ ପଇସା ଝିକିକି ନ୍ୟୁସେନ୍ସ କରୁଥିଲା ସେ ଲେଡ଼ିଜ୍ ସହିତ। ଆଉ ଜଣଙ୍କ ପଇସା ବିକ୍ରି ପଇସା ଦୁଇ ଜଣ ମିଶିକି ପଇସା ପେଟରୁ ପଇସା ଝିକିକି ଧରି ପଳାଉଥିଲେ। ସେଇ ସମୟରେ ମାର୍କେଟ ବାସିନ୍ଦା କ'ଣ କଲେ, ସେମାନଙ୍କୁ ଧରିକି ଆସି ଗୋଟେ ଦଉଡ଼ି ରସି ଆଣିକି ବାନ୍ଧିଲେ। ବାନ୍ଧିକି ଥାନା ଦେବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ବାହାର ପିଲା ଯିଏ ସେ ଆସିକି ସେମାନେ ଚୋର ମାରି ଭାବିକି ତାକୁ ଦୁଇ ଚପଡ଼ା ଚାରି ଚପଡ଼ା ମାରି ପକେଇଛନ୍ତି। ମାର୍କେଟ ବାଲା ଗୋଟେ ଦୁଇ ଜଣ ମାରିଛନ୍ତି, ସେ ମାରିଛନ୍ତି। ସେଇ ସମୟରେ ବହୁତ ଲୋକ ମାରି ପକେଇବେ ବୋଲି ଆମେ ତାକୁ ଛାଡ଼ି ଦିଆଗଲା। ସେ କ'ଣ କଲା, ଆଜି ସକାଳେ ଯେ ମାର୍କେଟ ବାଲା ମାରିଛନ୍ତି ବୋଲି ମାର୍କେଟ ବାଲା ଯେଉଁ କାମ କରୁଛି ଲଭଲି ବୋଲି ସେ ପିଲାକୁ ବାହାରେ ତାକୁ ଦେଖିକି ବହୁତ ମାରି ପକେଇଛନ୍ତି। ତୁମେ ମୋତେ ଧରିଲ କାହିଁକି, ମୋତେ ମାରିଲ କାହିଁକି ବୋଲି। ହେଲେ ସେ ସବୁବେଳେ ଆଗ ଲାଷ୍ଟ ଟାଇମ୍ ନ୍ୟୁଜ୍ କରିଥିଲା, ପୋଲିସ ଥାନା ଆମେ କହିଥିଲୁ। ଆଉ ଯେଉଁ ଅଟୋବାଲାମାନଙ୍କୁ ପଇସା ଯାହା ବାହାର ଲୋକ ବେପାରୀମାନେ ଆସି ପଇସା ଝିକୁଛି, ତାର କାମ ସବୁବେଳେ ମାର୍କେଟରେ ବୁଲି ଆଉ ପଇସା ଝିକେ, ତା ପଇସା ଝିକେ, ଜୋର ମାର କରୁଛି। ଆଉ ସେ କ'ଣ ଥ୍ରେଟନିଂ ଦେଇଛି, ମାର୍କେଟ ସମସ୍ତଙ୍କୁ ବାହାରେ ଦେଖିଲେ ମୁଁ ମାରିବି, ସମସ୍ତ ପିଲାକୁ ମାରିବି ଚେଷ୍ଟା ଥ୍ରେଟନିଂ ଦେଇଛି। ଯେତେ ସମସ୍ତଙ୍କୁ ଟାର୍ଗେଟ୍ କରି ରଖିଛି, ଯାହା ବାହାର ବେପାରୀ ଯାହା ଦେଖିଲେ ବାହାରେ ମାରିଲେ ମାରିବି, ପରିବା ମାର୍କେଟ ସବୁକୁ ମାରିବା ଚେଷ୍ଟା କରୁଛି, କରିବି ମାରିବି କହୁଛି। ସେଇ ସମୟରେ ଆମେ କ'ଣ କଲୁ, ଆମେ ତ ବେପାରୀ ଲୋକ ପଇସା ଧରି ଯାଉଥିଲୁ ଯେତେବେଳେ, ସେଇ ସମୟରେ ଆମେ ଥାନାକୁ ଇଏ ଆସିଛୁ, ଥାନା ବାଲା ଜଣେଇଛୁ ଯେ ଆମ ଘରେ କହୁଥିଲେ ଆପଣ କ'ଣ ସାହାଯ୍ୟ କରିବେ।
କ'ଣ କହିଲେ ଥାନାରେ କ'ଣ ଆକ୍ସନ୍?
ଥାନାକୁ ଥାନା ନେଇ ସାର୍କୁ କହିଛୁ, ଏବେ ସାର୍ ନାହାନ୍ତି, ଏବେ ଆସିବେ ଆକ୍ସନ୍ ନେବେ। ଆଉ ସବୁବେଳେ ମଦ ଫଦ ଇଏ ମାର୍କେଟ ସବୁବେଳେ ନ୍ୟୁସେନ୍ସ ହେଉଛି। ଅଟୋବାଲା ବାହାର ବେପାରୀ ଭୟ କରିକି ଆସୁନାହାନ୍ତି ମାର୍କେଟକୁ। ବହୁତ ଲୋକମାନେ ଡରିକି କ'ଣ ପଇସା ଆସୁନ ଭାଇ, ବେପାରୀମାନେ ପଚାରିଲେ ନା ତ ମାର୍କେଟ ପଇସା ଝିକିଛନ୍ତି, ଯିଏ ଝିକି ନେଉଛନ୍ତି, ଇଏ ଝିକି ନେଇଯାଉଛନ୍ତି ପଇସା, ଆମ ଭୟ ଲାଗୁଛି ତ ମାର୍କେଟ ଜୟପୁର ମାର୍କେଟ ଆସିବା ପାଇଁ। ଅଟୋବାଲା ମଧ୍ୟ କହୁଛନ୍ତି ତ ପରିବା ଧରି ଆଇଲେ ପଇସା ମାଗୁଛି ଜବରଦସ୍ତି ଆମକୁ। କିଏ କିଏ ମାରୁଛନ୍ତି ଆମେ ଜାଣିନୁ ନା ଜାଣିନୁ। ସେମାନେ ବାହାର ପିଲାମାନେ ଆସିକି ଝିକୁଛନ୍ତି, 500 ଦେ 1000 ଦେ କହୁଛନ୍ତି, ଚାନ୍ଦା ମାଗୁଛନ୍ତି, ଏଇ ଚାନ୍ଦା ଚାନ୍ଦା ମାଗୁଛନ୍ତି। ସେଥିପାଇଁ ଆମେ ଜୟପୁର ମାର୍କେଟ ଆସୁନୁ। ଆମ ବିଜନେସ୍ ବହୁତ ଲୋପ ପାଇଗଲାଣି, ଡେଲି ଦିନକୁ ଦିନ ଜୟପୁର ବଜାର ଲୋପ ପାଇଯାଉଛି। ଅନ୍ୟ ମାର୍କେଟ କୋରାପୁଟ ନବରଙ୍ଗପୁର ବିଜନେସ୍ ବଢ଼ୁଛି, ଆମ ମାର୍କେଟ ଲୋପ ପାଉଛି ଦିନକୁ ଦିନ।
ଆକ୍ସନ୍ ବିଷୟ କିଛି ନେଉନାହାନ୍ତି?
ପୋଲିସ ଭାଇ କହିଥିଲୁ, ଥରେ ଆକ୍ସନ୍ ନେଇଥିଲେ, ଆସିକି ଚେକ୍ କରିଥିଲେ, କମି ଯାଇଥିଲା, ପୁଣି ବଢ଼ିବା ଆରମ୍ଭ ହେଲାଣି।
କ'ଣ ନ୍ୟାୟ ପାଉଛନ୍ତି?
ଥାନା ଦ୍ୱାରସ୍ଥ ହେଇଛୁ, ଯାହା ଦେଖିବେ ସାର୍ ଯାହା କହିବେ, I sir ଯାହା କହିବେ ତାହା ହବ।